କ'ଣ ଆପଣ ଜାଣନ୍ତି କି ପ୍ରଭୁଙ୍କ ପ୍ରାର୍ଥନାରେ କେଉଁ ରହସ୍ୟ ଲୁଚି ରହିଛି, ଯାହା ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା କରାଇଲେ? ମାଥିଉ ଅଧ୍ୟାୟ 6 ପଦ 9, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ଯୀଶୁ ପରମେଶ୍ୱରଙ୍କୁ ପିତା କାହିଁକି କହିଲେ? ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6 ପଦ 18, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଆମ୍ଭେ ପରମେଶ୍ୱରଙ୍କୁ ପିତା ଏଥିପାଇଁ କହିବା ଉଚିତ, କାରଣ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ ଅଟୁ। ପ୍ରଭୁଙ୍କ ପ୍ରାର୍ଥନାରେ ଆହୁରି ମଧ୍ୟ ଆଶ୍ଚର୍ଯ୍ୟଜନକ ରହସ୍ୟ ରହିଛି। ପିତା ଓ ତାହାଙ୍କ ସନ୍ତାନମାନଙ୍କ ଅସ୍ତିତ୍ୱ ଏହା ଦେଖାଇଥାଏ କି ମାତା ମଧ୍ୟ ଅଛନ୍ତି। ଏମିତି ଏଥିପାଇଁ କାରଣ ଜଣେ ପିତା ଓ ତାହାଙ୍କ ସନ୍ତାନ ମାତାଙ୍କ ବିନା ବିଦ୍ୟମାନ ହୋଇପାରିବେ ନାହିଁ। ଯେହେତୁ ପିତା ପରମେଶ୍ୱର ଓ ତାହାଙ୍କ ସନ୍ତାନ ଅଛନ୍ତି, ଏଥିପାଇଁ ମାତା ପରମେଶ୍ୱରଙ୍କୁ ମଧ୍ୟ ହେବା ଆବଶ୍ୟକ। ଗାଲାତୀୟ ଅଧ୍ୟାୟ 4 ପଦ 26, କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ପ୍ରଭୁଙ୍କ ପ୍ରାର୍ଥନାରେ ଲୁଚି ରହିଥିବା ରହସ୍ୟ ମାତା ପରମେଶ୍ୱର ଅଟନ୍ତି, ଯିଏ ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦିଅନ୍ତି। ତେବେ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ କିପରି ହୋଇପାରିବା? ସାଂସାରିକ ପରିବାରରେ ସନ୍ତାନମାନେ ପିତା ଓ ମାତାଙ୍କ ମାଂସ ଓ ରକ୍ତ ଉତ୍ତରାଧିକାରୀ ଭାବେ ପ୍ରାପ୍ତ ହୋଇ ଜୀବନ ପ୍ରାପ୍ତ କରନ୍ତି। ସ୍ୱର୍ଗୀୟ ପରିବାରରେ ମଧ୍ୟ ପରମେଶ୍ୱରଙ୍କ ସନ୍ତାନମାନେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ମାଂସ ଏବଂ ରକ୍ତକୁ ଉତ୍ତରାଧିକାରୀ ଭାବେ ପ୍ରାପ୍ତ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରିପାରିବେ। ଆମ୍ଭେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ମାଂସ ଏବଂ ରକ୍ତକୁ କିପରି ପ୍ରାପ୍ତ କରିପାରିବା? ଯୋହନ ଅଧ୍ୟାୟ 6 ପଦ 54, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମ୍ଭେ କିପରି ଯୀଶୁଙ୍କ ମାଂସ ଭୋଜନ କରିପାରିବା ଏବଂ ତାହାଙ୍କ ରକ୍ତ ପାନ କରିପାରିବା? ଲୂକ ଅଧ୍ୟାୟ 22 ପଦ 15, ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ପୁଣି ସେ ରୋଟି ଘେନି, ତୁମମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ଏହି ପାନପାତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ଯୀଶୁ କହିଲେ କି ନିସ୍ତାର ପର୍ବର ରୋଟି ତାହାଙ୍କ ମାଂସ ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ତାହାଙ୍କ ରକ୍ତ ଅଟେ। ଆମ୍ଭେ ନୂତନ ନିୟମର ନିସ୍ତାର ପର୍ବକୁ ପାଳନ କରୁଥାଇ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ମାଂସ ଏବଂ ରକ୍ତକୁ ଉତ୍ତରାଧିକାରୀ ଭାବେ ପ୍ରାପ୍ତ କରିପାରିବା, ଅନନ୍ତ ଜୀବନ ପ୍ରାପ୍ତ କରିପାରିବା ଏବଂ ପରମେଶ୍ୱରଙ୍କ ସନ୍ତାନ ହୋଇପାରିବା। ଦୟାକରି ନୂତନ ନିୟମର ନିସ୍ତାର ପର୍ବ ପାଳନ କରନ୍ତୁ ଏବଂ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଠାରୁ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।